କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର ମଙ୍ଗଳବାର ବା ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ମ୍ୟାଚ୍। ଆଜି ସନ୍ଧ୍ୟାରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଓ ମୁମ୍ବାଇ ଇଣ୍ଡିଆନ୍ସ। ଉଭୟ ଦଳ ଏପର୍ଯ୍ୟନ୍ତ ବିଜୟର ସ୍ୱାଦ ଚାଖିନଥିବା ବେଳେ ତେଣୁ ଆଜିର ମ୍ୟାଚ୍ରେ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଘରୋଇ ଦଳ ଜୋରଦାର ଅଭ୍ୟାସ ଚଳାଇଥିବା ବେଳେ ଖେଳାଳିଙ୍କ ଆହତ ସମସ୍ୟା ଓ ଅନୁପସ୍ଥିତି ଉଭୟ ଦଳକୁ ଚିନ୍ତାରେ ପକାଇଛି। ସେହିପରି ଶ୍ରେଷ୍ଠ ଏକାଦଶ ଚୟନ କରିବାରେ ମଧ୍ୟ ଉଭୟ ଦଳ ବିଫଳ ହୋଇଛନ୍ତି। ଚଳିତ ବର୍ଷ ଆଇପିଏଲ୍ର ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ମ୍ୟାଚ୍ ଖେଳିସାରିଛି। ଜସପ୍ରୀତ ବୁମରା ଓ ରିଚାର୍ଡସନ ଆହତ ହୋଇ ଆଇପିଏଲ୍ରୁ ବାଦ୍ ପଡ଼ିଥିବା ବେଳେ ସେହିପରି ଦଳର ମୁଖ୍ୟ ବୋଲର ଜୋଫ୍ରା ଆର୍ଚର ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପକ୍ଷେ ଦିଲ୍ଲୀ କ୍ୟାପିଟାଲର ମିଚେଲ ମାର୍ଶ ବିବାହ ପାଇଁ ସ୍ୱଦେଶ ଫେରିଥିବା ବେଳେ ସେ ଆଜିର ମ୍ୟାଚରେ ଅନୁପସ୍ଥିତ ରହିବେ। ସେହିପରି ପେସ୍ ବୋଲର ଖଲିଲ ଅହମ୍ମଦ ମଧ୍ୟ ଆହତ ରହିଛନ୍ତି। ପୃଥ୍ୱୀ ଶ ଓ ସରଫରାଜ ଖାନ ଫର୍ମ ହରାଇଥିବାରୁ ଦଳର ବ୍ୟାଟିଂ ବିଭାଗ ଦୁର୍ବଳ ହୋଇଥିବା ବେଳେ ଏକ ସନ୍ତୁଳିତ ଦଳ ଗଠନ କରିବାରେ ଦିଲ୍ଲୀ କ୍ୟାପିଟାଲ୍ସ ବିଫଳ ହୋଇଛି। ତେବେ ଉଭୟ ଦଳ ଏହି ମ୍ୟାଚକୁ ଜିତି ପଏଣ୍ଟ ଟେବୁଲରେ ଖାତା ଖୋଲିବାକୁ ମଧ୍ୟ ଚେଷ୍ଟା କରିବେ।